ଜୟ ଜଗନ୍ନାଥ, ନମସ୍କାର। ସଞ୍ଜୀବନୀ ବୃଦ୍ଧାଶ୍ରମର ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମକୁ ପାହାଳ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା କି ଏହି ବୃଦ୍ଧଙ୍କୁ ତାଙ୍କ ଘର ଲୋକ ହଇରାଣ କରୁଛନ୍ତି, ଆପଣଙ୍କ ଅନୁଷ୍ଠାନରେ ରଖିପାରିବେ କି? ଆମେ ଯଥାଶୀଘ୍ର ହଁ ମାରି ତାଙ୍କୁ ଆମ ଅନୁଷ୍ଠାନରେ ଜାଗା ଦେଇଥିଲୁ। ଆସନ୍ତୁ ଶୁଣିବା ସେଇ ବୃଦ୍ଧାଙ୍କ ମୁହଁରୁ କିଛି ଶବ୍ଦ, କେଉଁ ଟାଇପ୍ର ହଇରାଣ ସେ ଘରେ ହେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମଉସା, ଆପଣଙ୍କର ନାଁ କ'ଣ? ବିଦେଶୀ ଦାସ। ଘର?
ଘର ଖୁନକାର।
ଖୁନକାର। ଏଇଟା କେଉଁ ପଞ୍ଚାୟତରେ ଯାଉଛି?
ଜଗନ୍ନାଥପୁର ପଞ୍ଚାୟତ।
ଆଚ୍ଛା, ଆମ ଏଇ ଜଗନ୍ନାଥପୁର ପଞ୍ଚାୟତରେ।
ହଁ।
ଆଚ୍ଛା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ।
ହଁ।
ଆଚ୍ଛା, ଆପଣଙ୍କର ପିଲାପିଲି?
ଯୋଡ଼ାଏ ପୁଅ।
ଦୁଇ ଜଣ ପୁଅ। କ'ଣ ଅସୁବିଧା କ'ଣ ହେଲା ଯେ ଆପଣଙ୍କୁ ଆସିବାକୁ ପଡ଼ିଲା?
ସମସ୍ୟା ସେମିତି।
ହଇରାଣ କରୁଛନ୍ତି ପୁଅ ଦୁଇ ଜଣ। ଆଚ୍ଛା ହଉ। ଏଇଟା ହେଉଛି ଆମର ସଞ୍ଜୀବନୀ ବୃଦ୍ଧାଶ୍ରମ। ଅସହାୟମାନଙ୍କୁ ଆମେ ସାହାରା ଦେବା ପାଇଁ ଆମ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଏମିତି କିଛି ନ ଘଟୁ, ଯେଉଁ ବାପା ମା' ମାନେ ଏମିତି ପିଲାମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ଆସିକି ଆମେ ପାଖରେ ରଖୁଛୁ। ଆମ ସକ୍ଷମ ଅନୁସାରେ ରହିବା, ଖାଇବା, ପିନ୍ଧିବା ଆମ ତରଫରୁ ଆମେ ସବୁ ଦେବୁ। ଆଶ୍ରମର କିଛିଟା ନିୟମ ଅଛି, ସେ ନିୟମକୁ ମାନି ଆପଣ ଚଳିବେ। ଯାହା କିଛି ଅସୁବିଧା ସୁବିଧା ହେବ ମୋତେ ଜଣେଇବେ, ନହେଲେ ମୋ ପିଲାମାନଙ୍କୁ ଜଣେଇବେ। ଠିକ୍ ଅଛି। ଆପଣଙ୍କୁ ଏଠି କେମିତି ଲାଗୁଛି? କାଲି ରାତିରୁ ଆପଣଙ୍କ ଥାନାରୁ ଆପଣଙ୍କୁ ଏଠିକି ଆଶ୍ରମକୁ ଆସିଲେ।
ଭଲ।
କାଲିଠାରୁ ଏଠି ରହିଲେଣି, ଭଲ ଲାଗୁଛି ତ? ଠିକ୍ ଅଛି। ଯାହା ଅସୁବିଧା ସୁବିଧା ହେବ ଆମକୁ ଜଣେଇବେ।